ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ହିଁ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ସେଟା ଦୁଇପହର ସାରା କିନି ମୁଇଁ ନାଇଁ ଶୋଇ କରି ନେଇକେ ଏଇଟା କାମ ବୁତା ମୁଇଁ କରୁଛେଁ। ଆଉ ଏମିତି ଏକା ସବୁଦିନ କଦରିବ ବେଲେ ବି ନାଇଁ ହୁଏ। ଆଉ ଏମିତି ବି ଆମର ଘରୁ ଆଇଲା ଦିନ ନେଇକି ଆମେ କଦରି କଦରି କରିକିନି ସବୁ କାମକେ ପକେଇ ଦେଇଛେଁ। ଆଉ ଦେଖୁନ୍, ଏମିତି ବି ଇନୁ ଆମେ ନାଇଁ ଶୋଇବାର, ଆମର୍ ହଲ୍ରେ ଶୋଇସୁଁ। ତ ସେଥିର୍ଲାଗି ବୋଲିକରି କାଇନ ନାଇଁ ହେଲେ ବି ଯଦି ଇନୁ ଶୋଉଥିତୁ ବେଡ଼୍ରେ ଏକା ବେଲେ କିନି ବେଡ଼୍ରେ ସଫା ଏକା କରିଥିତି, ଏନ୍ତା କେଚକେଚା ନାଇଁ କରିଥିତି। ବେଲେ ସେଥିର୍ଲାଗି ବୋଲିକିରି କିନି କହ ଏନ୍ତା ଏକା ପକେଇ ଦେଇଥିଲି। ଆଉ ଦେଖୁନ୍, ଯେତେ କପଡ଼ା ଲତା ଯେ ନାଇଁ କହନ, ତ ସବୁକେ କାଚି କୁଚା ଦେଇ ସାରିଲି ନା, କାଚି କାଚି କରି ବେଡ଼୍ ଉପରେ ଏକା ପକେଇ ଦଉଥିଲି। ତ ଭାବିଲି କି ଶିବୁ ଆଜକା ନାଇଁ ଶୁଏନ, ଆଉ ସାଇ ବେଟା, ସାଇ ବାପା କରିକିନି ଶୋଇଛନ୍। ତ ଭାବିଲି ଉଠି ପକାଲି, ମୁଇଁ ବି ଶୋଇଥିଲି, ଉଠି ପକାଲି ଆଉ ନେଇକେ ଯାଏସିଁ ଆମର୍ କାମ ବୁତା ଟିକେ କରିଦେମି ଭାବିଲି। ଆଉ କାମ ବୁତା ବେଲେ କାଣା କି ଇଟା ନ ଘର ଦୁଆର ତ ସଙ୍କଲା ବେଟଲା, ଆଉ କାଣା ବେଶୀ କାମ ବି ନେସି ଆଉ କର୍ମି ବେଲେ। ତ ଇଟା ଦେଖୁନ୍, ସବୁକେ କପଡ଼ା ଲତା କରିକିନି ମାନେ ଏଇଟା ସାଇ ବେଟା ରେକ୍ ଦେଖୁନ୍, ପୁରା ସବୁକେ କାଲ୍କା ଏଇଟା କରିଥିଲି, ସବୁ ସଫା ସୁତର କରିଦେଇଛେଁ। କେନ୍ତା ପୁରା ବଢ଼ିଆ ଲାଗୁଛେ ଆଜ୍ ନି। ଆଉ ସବୁ ଥାବା ଥାବା ରଖି ଦଉଛେଁ। ଆଉ କିନି ଯେନ୍ଟା ବି ତାର୍ମାନେ କଲର୍ ଫେଡ୍ ସାର୍ଟ ପ୍ୟାଣ୍ଟ ହଉ, କେନ୍ଟା ତାର୍ମାନେ ଛୋଟ୍ଟା ହଉ, ଯେନ୍ଟା ବି ହଉ, ତାର୍ମାନେ ସବୁକେ ଅଲଗେଇ ଦେଇଛେଁ। ଆଉ ଗୋଟେ ବ୍ୟାଗ୍ରେ ଏଟା ଭରି ଭୁରା ଦେଲି। ଆଉ କିନି କାମ କରବାର୍ ଆଗନୁ କିନି କେନ୍ତା ଲାଗୁଥିଲା ମତେ କହ ତ, କେନୁ ମୁଇଁ ଷ୍ଟାର୍ଟ କର୍ମି କାମଟା ଗା, କେନୁ ଷ୍ଟାର୍ଟ କର୍ମି, ଏନ୍ତା ଏକା ଲାଗୁଥିଲା। ଲେକିନ୍ ଦେଖୁନି ଆଜ୍ ନେ କେତେ ଦୂରକେ ମୁଇଁ ପଲେଇ ଆସିଲି ନା କାମ କରି କରି ଯେ। ତ ପ୍ରାୟ ମୋର୍ ମାନେ କପଡ଼ା ଲତା ସବୁ ଚଉତି ଚୁତା ଦେଲି। ଏଟା ହିଁ ମୋର୍ ବହୁତ ବଡ଼ କାମଟେ ଥିଲା ସତେ। ବେଡ଼୍କେ ଦେଖିଦେଲେ ନା ମୋର୍ ମୁଡ଼୍ ହିଁ ଚକ୍ରି ଯାଉଥିଲା ପୁରା। ତ ଏଇଟା ତାରପରେ କିନି ସବୁକେ ଟିକେ କପଡ଼ା ମାନେ ଓଦା କପଡ଼ାରେ ପୁଛି ପୁଛା ଦଉଛେଁ। ଆଉ ମୁଇଁ ଷ୍ଟାର୍ଟିଂରୁ ବି ତ କହିଛେ, ଏତେ ଗୁଣ ହେସି ଆମର୍ ଇନୁ ଯେ କାଣା ଆଉ କହେମି। ମାନେ ସବୁଦିନର କଥା ଏଇଟା, ମାନେ ଡେଲି ତମେ ପୁଛୁଥିବ ବୋଲେ କିନି କହ ତାର୍ମାନେ ସଫା ଲାଗ୍ବା, ନାହେଲେ କିନି ସବୁଦିନ ପୁରା ଗୁଣ କିନି ଆଏସି ଏକା ଘର ଭିତରକେ ପୁରା। ଆଉ ଏଇଟା କିନି ମୋର୍ ଶାଢ଼ୀ ସୁଢ଼ା ଯେନ୍ଟା ବି ନାଇଁ ପିନ୍ଧଲାଟା ମାନେ ବି ନେଇକି ଆମେ ବି ଅଲଗେଇ ଦେଲି। ଆଉ କଟନ୍ ଶାଢ଼ୀ ମାନେ କିନି ଏମିତି ବି ନେଇକେ 2 ମାସ ବି ପିନ୍ଧି ନାଇଁ ହେବାର୍ ନ, ମାନେ କଲର୍ ଫେଡ଼୍ ହେଇଯାଉଛି। ତ ସେ ଶାଢ଼ୀ ମାନେ ମୁଇଁ ରଖି ରୁଖା ଦେଲି ଏଟା। ଆଉ ଏଟା ବେଡ଼ସିଟ୍ ପକେଇ ଦଉଛେ, ଚାରିଆଡ଼େ ଗୋଟେ ଗୋଟେ ଗଏଣ୍ଟ ପକେଇ ଦଉଛେ। ଏନ୍ତା କରି ପକାବେ ନା ବେଡ଼ସିଟ୍ ଇଆଡ଼େ ସିଆଡ଼େ ନାଇଁ ହୁଏ। ଆଉ ବେଡ଼ସିଟ୍ଟେ ପକେଇ ଦେଇଥିସି। ଆଉ କିନି ଫେର୍ ରନ୍ଧା ବଢ଼ା ଫେର୍ କର୍ମା 4-5 ବଜିଲେ କି। ଆଉ ପଖାଲ୍ କରିଦେଇଛେଁ କହନ, ତ ସେଥିର୍ଲାଗି ତୁନ୍ ତୁନା ଟିକେ ରାନ୍ଧମି। ଆଉ ଦେଖୁନ୍, ଆଉ କିନି ଏଇଟା ମୁଇଁ ପୁଛି ଦଉଛେଁ ଗଡ଼ରେଜ୍ ବି ଓଦା କପଡ଼ାରେ, ଆଉ ଏଇଟା ବି ପୁଛିଦେମି କବର୍ଡ଼ ବି। ଆଉ ସବୁ ଦେଖୁନ୍, ଏନ୍ତା ଟି ଟେବୁଲ୍ରେ କେନ୍ତା ତାର୍ ମାନେ ଗୁଣ ହେଇଥିଲା ଆଜି। ଟି ଟେବୁଲ୍ଟା ଇନୁ ରଖିଦେଇଛୁଁ, ଆଉ ବାହାରେ କାନା ରଖିନ ଶୁଛୁଁ ହଲ୍ନୁ ବେଲେ, ତ ସେଥିର୍ଲାଗି ଭିତରକେ ଏକା ଆନିଯାଇଛୁଁ। ଆଉ ମାନେ ଡେଲି ଘର୍ ଗୁଟେ କି କିନି ଡେଲି ଡେଲି ତାର୍ ମାନେ ତୁମେ ସଫା ସୁତର କରବ ବୋଲେ କି ସଫା ହିଁ ଲାଗ୍ସି। ନାଇହେଲେ କିନି ମୁଇଁ ଆମର୍ ଘରର କଥା କହୁଛେଁ, ଡେଲି ଡେଲି ସଫା ସୁତର ନାଇଁ କରବ କିନି ପୁରା ମାନେ କିନି ଆଜ୍ ସଫା କରିଥିବ, କାଲ୍କା ଫେର୍ ଗୁଣ ଗୁଣା ହେଇକରି ପୁରା କେଚକେଚା ହେଇଯାଏସି। ଏଇଟା ସାରପା ଉଠିଲେ ଆଉ ବୋଲଛନ୍ କିନି, କେଁ ହେଲେ ତୁଇ ଏଇଟା ଦୁଇ ପହର ସାରା କାମ କରି ମରୁଛୁ ରେ ମତେ ବୋଇଲେ। ବେଲେ ହଗୋ ସବୁ ଏଇଟା ପଡ଼ିଛି, ଟିକେ ସଫାସୁତର ଟିକେ ନାଇଁ କର୍ମି ବେଲେ ହେବା କେଁ? ବେଲେ ଶୁଇତୁ କିନି ଦୁଇ ପହର ସାରା ଏଇଟା କାମ କରୁଛୁ ଯେ ମତେ ବୋଇଲେ। ବେଲେ ହଁ, ତମର୍ କେଁ ଅଛି, ମୁଇଁ ତ କରୁଛେଁ ବୋଲିକରି ଫେର୍ ରଲି କହନା। ଆଉ ହେନ୍ତା ରାଗ ହେଇଯାଏସନ୍ କେନ୍ କାମ ବୁତା ଟିକେ କର୍ବା। ଏମିତି ବି ମୋର୍ ଅଣ୍ଟା ପେନ୍ ହଉଛି ବେଲେ ସେ ଟିକେ ତାର୍ ମାନେ ରନ୍ଧାବଢ଼ା ଟିକେ କରିକି ଛୁଆକେ ଟିକେ ଦେଖିକରି ଟିକେ ଯେତେ ଦରକାର ହେତ୍କି କାମ କରିକି ଟିକେ ରହେବୁ ବୋଲସନ୍ ମତେ କହନ। ବାକି ଅଣ୍ଟା ଠିକ୍ ହେଲେ ତୁଇ ଘର ଦ୍ୱାର ସଫା କରୁଥିବୁ ନ, ଇ ସିଲାସୁଲି କାମ ବି ସିଲାବୁ ନ ବି ବୋଲସନ୍। ବାକି ମୁଇଁ ତ ସିଲାସୁଲି ବି ବେଶୀ ନାଇଁ କରବାର୍ ନ, ଦେଇ ବି ଦେସି ମୋର୍ କେତେଟା ବ୍ଲାଉଜ୍ ବି। ତ ବହୁତ ଏନ୍ତା କହେସନ୍ କହନ। ବାକି କେନ୍ତା କରବ କହ, ଏଇଟା ସବୁଦିନ ପଡ଼ିଥିବା କେଁ ହେଲେ କହ? ସେ ଠିକ୍ କହେସନ୍, ବାକି ନିଜର୍ ମନ୍ଟା ବୁଝବା କେଁ? ଏତେ କେଚକେଚା ହେଇଥିବା ଯେ କିଏ ଆଉ କରିଦେବା କହ? ଭଲ୍ ଲାଗୁ ନାଇଁ ଲାଗୁ ସବୁ କାମ କରବାର୍ କେ ନିଜକୁ ହିଁ ପଡ଼ବା। ଏକଲା ଲୋକ କାଁ କରବ? ସବୁ କାମ ଏକଲା ହିଁ କରବ। ଆଉ ଯେତେବେଲେ ହେଲେ ବି କରବ, ଆଜ୍ ନାଇଁ ହେଲେ କାଏଲ୍ ହେଲେ ବି କରବ। ତ ମୁଇଁ ଏନ୍ତା ହିଁ ଭାବସିଁ, ଆଉ ସାଇ ବାପାର ଉପରକେ ରଡ଼ି ରୁଡ଼ା ଦେସି, ଆଉ ମୁଇଁ ଫେର୍ ମୋର୍ଟା କରସି। ଆଉ ବନି ବୁନା ଦେଲି ସବୁକେ, ଆଉ ନେଇକେ ଏଇଟା ପୁଛି ପୁଛା ବି ଟିକେ ଦେଲି। ଦେଖୁନ୍, ଆଉ ଇହାଚିନି କେତେ ସଫା ସୁତର ଲାଗଲା ସବୁ ଯେ। ଆଉ ଇହାଚିନି ହିଁ ମୋର୍ ମନଟା ଶାନ୍ତି ଲାଗଲା କହନ। ଯେତା କେଚକେଚା ହେଇଥିଲା ଷ୍ଟାର୍ଟିଂନୁ ଯେ ଦେଖିକିରି ମୋର୍ ମୁଡ଼ଟା ପୁରା କିନି ଚି ଯାଉଥିଲା, ଇହାନି କେତେ ଲାଗଲା, ମତେ ଶାନ୍ତି ଲାଗିଲା ପୁରା ମୋର୍ ମାନେ ସଫା ସୁତର ଦେଖିକରି। ତ ହେନ୍ତା ଏକା ମୁଇଁ କିନି ସଫା ସୁତର ଥିଲେ ମତେ କେତେ ଲାଗ୍ସି, ଆର୍ କେଚକେଚା ଯଦି ହେଇଥିବା କିନି ମୋର୍ ମୁଡ଼୍ ହିଁ ପୁରା ଗରମ ହେଇଯାଏସି, ସତ୍ କହିଲେ ହେବା। ଆଉ ଏଇଟା କିନି ଖୁରିକିନା ଥିଲା ତ ମାଜି ମୁଜା ଦେଲି। ଆଉ ମୁଇଁ କିନି ଝାଲେ ପୁରା ଭିଜି ଯାଇଥିଲି ନ ନା କହନ।
ଏତେ ଗରମ ଲାଗୁଛି ଯେ କାମ ବି କରବାକେ କଦରା ଲାଗୁଛି। ହେଲେ କାଁ କରବ, ନା କଲେ ନା ଚଲ। ଆଉ ଛୋଟ ଛୁଆ ଅଛି ବେଲା କି ସେ ଯେତେବେଳେ ଟିକେ ଶୋଇଥିବା କି କେନିକେ ଖେଲି ବୁଲି ହେଇଥିବା, ସେ ଟାଇମ୍ରେ ହିଁ କାମ କରିପାରବ, ବାକି ବେଲେ ତ କରି ହିଁ ନାଇଁ ପାର। ତ ଏଇଟା କିନି ମୁଇଁ ଏବେ ଖୁରିକିନା ମାଜି ସାରିଲି ଆଉ ପାଏନ୍ ଟିକେ ଏଇଟା ପିଉଛେଁ। ଥାକି ଥାକି କରି ନାଇଁ କହନ, ଅଧା ବୋତଲ ପୁରା ପିଇ ପକାଲି। ଆଉ ଯେନ୍ତା ଗରମ ଲାଗୁଛି, ସୋସ୍ ବି ବହୁତଟେ କରୁଛି। ଆଉ ତାରପରେ କିନି ଏଇଟା ଦେଖୁନ୍ ଫ୍ରେଣ୍ଡସ୍, 4:30 5 ଏନ୍ତା ହେଇଥିଲା ନା, ସାର୍ ବାପା ଏଇଟା ଆଣିଦେଲେ ଗୁପଚୁପ୍ ଆଉ ଖଟା ଆଲୁ, ଆଉ ଏଇଟା ଦେଖୁନ୍ ପକଡ଼ି ଆଉ ସିଙ୍ଗଡ଼ା। ତ ଦୁଇ ମା ପୁଅ ଏଇଟା ଖାଇଦେମୁ।
ଆଉ ଗୁପଚୁପ୍ ଖାଇବ ନା ପୁରା ମସ୍ତ ଲାଗ୍ସି। ଗୁପଚୁପ୍ ତ ପୁରା ଫେଭରାଇଟ୍ ମୋର୍, ନା କହନା। ଆଉ ସାହେବ ଏଟାକେ ଦେଖୁନ୍ ନା, ମୁଇଁ ଖୁଆଇଦେମି କହୁଛେ, ସେ କିନି ବିଲକୁଲ ବି ନାଇଁ କହୁଛେ, ମୁଇଁ ମୋର୍ ମୋର୍ ଖାଇମି କହୁଛେ। ତ ସେ ବି କିନି ଗୁପଚୁପ୍ ମାନେ ବଢ଼ିଆ ଖାଏସି ସାଇ ବେଟା, ତାକେ ବି ଗୁପଚୁପ୍ ବହୁତ ଭଲ ଲାଗ୍ସି। ଆଉ ଏନେ ଦେଖୁନ୍, ସାଇ ବେଟାକେ ପୁରା ତାର ସାର୍ଟ ପ୍ୟାଣ୍ଟରେ ସବୁ ପକେଇଦେଲାନ ପୁରା। ହେଲେ ମୁଇଁ ଖୁଆଇଦେମି କହୁଛେ, ସେ ନାଇଁ କହୁଛେ। ଆଉ ଏନେ ଦେଖୁନ୍, ମୁଇଁ କିନି ଜହ୍ନି ଆଉ ଯେ ଏଇଟା ମାଖନ୍ କରି କାଟିଦେଲି ନା, ଆଉ ଏଇଟା ତେଲ, ସୋରଷୋ, ଲେସୁନ୍, ମିର୍ଚା, ଏଇଟା କଡି ଦେଇକରି କିନି ଏଇଟା ରାନ୍ଧମି। ତ କଡି ଯେନ୍ତା ଟିକେ ଲାଲ ହେଇଗଲା କିନି, ଏଇଟା ତାରପରେ ମୁଇଁ ଦେଇ ଦଉଛେଁ କଢ଼େଇତି ମାଖନ୍ ଆରୁ ଜହ୍ନିକେ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ରାନ୍ଧଲେ ସତେ। ଆଉ ଏଇଟା କିନି ଟମାଟର ଦେଇଦେଲି ତାର ଉପରେ ଦୁଇଟା, ଆଉ ଯେ ହଳଦୀ ଟିକେ ଦେଇକରି, ନୁନ୍ ଟିକେ ଦେଇକି ଢାପିଦେମି। ଆଉ ତାରପରେ ଏଇଟା କରି ଶୁଖା ହେଇଯିବା ପୁରା। ଗରମ ମସଲା ଟିକେ ପାଉଡ଼ର ଟିକେ ଦେଲେ ଦେମି। ଆଉ ତାରପରେ ଏଇନୁ ଦେଖୁନ୍, ବଡ଼ି ଚୁଡ଼ା ଟିକେ କରିଦେଲି। ଏଇଟା କିନି ରାଇସ୍ ବଡ଼ି ଥିଲା, ଆଉ ଏଥିକିନି ଲେସୁନ୍ ଟିକେ ଭାଜିଦେଲି, ମିର୍ଚା ଟିକେ ଭାଜି କରି ଦେଇଦେଲି। ଆଉ ଦେଖୁନ୍, ବଡ଼ି ଚୁଡ଼ା ମୋର ହେଇଗଲା। ଆଉ ଲଲିତା ଶାଗ ଗୁଡ଼ା ତ ବି ଥିଲା, ତ ସକାଲେ କିନି ଘିନିଥିଲୁ କହନ, ସକାଲେ ନାଇଁ ରାନ୍ଧି ପାରିଲିନ ମୁଇଁ, ବେଲେ ସେଥିର୍ଲାଗି ଏଇଟା ରାତି ଏକା ରାନ୍ଧମି। ଆଉ ଏଇଟା ତେଲ ସୋରଷ ଦେଇଦେଲି, ପିଆଜ ଦେଇ ପକାଲି ଦୁଇଟା, ଆଉ ପିଆଜ ଟିକେ ଝଲ ହେଇଥିବା କିନି ଲଲିତା ଶାଗେ ବଢ଼ିଆ ଲାଗ୍ସି। ଆଉ ତାରପରେ ଶାଗକେ ଦେଇଦେମି, ଆଉ ନୁନ୍ ଟିକେ ଦେଇକରି କିନି ଟିକେ ତାକି ହେବାର୍କେ ଦେମି। ଆଉ ତାରପରେ ହେଲା ପାକ୍ ପାକ୍ ନିକେ ଶାଗ୍, ତାର ଉପରେ ତେତେଲ୍ ଦୁଇ କୋଲ୍ ବାଗିଲ୍ ପକେଇଦେମି। ଆଉ ଦେଖିବେ, ଲଲିତା ଶାଗେ ତେତେଲ୍ ଟିକେ ପକେଇଦେବେ, ଦେଖିବେ କେନ୍ତା ୱାଇନ୍ ଲାଗ୍ସି ଯେ। ଆଉ ଏଇଟା ଦେଖୁନ୍, ସାଇ ବେଟା ଲାଗି ଆଲୁ ପିଠା ଗୋଟେ ବନେଇ ଦେଇଛେଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ଟାଟା ଫ୍ରେଣ୍ଡ।